ଦର୍ଶକ ବନ୍ଧୁ, ଝିଅକୁ ବୋଝ ବୋଲି ଭାବୁଛି ଆଜିର ସମାଜ। କିନ୍ତୁ ଯିଏ ଏପରି ଭାବନା ରଖୁଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଏହି ଭିଡ଼ିଓ। ଏହି ମହିଳା ହିଁ ଜଣାଇ ଦେଇଛନ୍ତି, ନାରୀ ଅବଳା କି ଦୁର୍ବଳା ନୁହଁ। ଗୋଟେ ନାରୀ ହିଁ କରିପାରେ ସବୁ ଅସମ୍ଭବକୁ ସମ୍ଭବ। ଏହି ସାଇକେଲ ଚଲାଉଥିବା ମହିଳା ଜଣଙ୍କୁ ଦେଖନ୍ତୁ। ଆପଣ ଭାବୁଥିବେ ଖବରକାଗଜ ବାଣ୍ଟୁଛନ୍ତି, ଏଥିରେ କ'ଣ ନୂଆ ଅଛି? କିନ୍ତୁ ନା ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ, ସେ ଠିକ୍ ଭାବେ ଚାଲି ପାରୁନାହାନ୍ତି। ଜନ୍ମରୁ ପୋଲିଓ ଆକ୍ରାନ୍ତରେ ଦୁଇଟି ଗୋଡ଼ ବଙ୍କା। ଯିବା ଆସିବା କରିବା ତାଙ୍କ ପାଇଁ ବହୁ କଷ୍ଟକର। ଏସବୁ ସତ୍ତ୍ୱେ ବି ସେ କେବେ ହେଲେ ଘରେ ବସିନାହାନ୍ତି। ପେଟ ପୋଷିବା ପାଇଁ ପ୍ରତ୍ୟେକ ଦିନ 40 କିଲୋମିଟର ସାଇକେଲ ଚଲାଇ ଘର ଘର, ଦୋକାନ ଏବଂ ବଜାର ବୁଲି ଖବରକାଗଜ ବାଣ୍ଟୁଛନ୍ତି। ଏ ମହିଳାଙ୍କ ନାଁ ହେଉଛି ରୀନା ଭୂଇଁଆ। ଘର କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ।
ମୁଁ ଛୋଟବେଳୁ ଭିନ୍ନକ୍ଷମ, ଭଲରେ ଚାଲିପାରେନି। କିନ୍ତୁ ଯେତେବେଳେ ଗୋଟେ ଦୋକାନରେ କାମ କରୁଥିଲି ମୋତେ ମ୍ୟାରେଜ ଆଗରୁ, ମ୍ୟାରେଜ 2019ରେ ହେଲା। 2019ରେ ମ୍ୟାରେଜ ହେଲା ପରେ ଆମ ଭିତରେ କିଛି ପ୍ରୋବ୍ଲେମ ହେବାରୁ ମୁଁ ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ସେ ମୋତେ ଛାଡ଼ିଦେଲେ। ଆମେ ଦୁଇ ଜଣ ଭିତରେ ଅଲଗା ରହୁଛୁ। ମୁଁ ଆମ ଘର ଲୋକ କାହା ଉପରେ ଡିପେଣ୍ଡ ନ ହୋଇ, ବାପା ଭାଇ ଭାଉଜ କାହା ଉପରେ ଡିପେଣ୍ଡ ନ ହୋଇ ମୁଁ ଏକୁଟିଆ ମୁଁ ପେପର କାମ କରୁଛି, ସଞ୍ଜବେଳେ ଦୋକାନରେ କାମ କରୁଛି, ଏମିତି ଚଲୁଛି। ଆଉ ଦୋକାନ ଚାଲୁଛି। ଗୋଟେ ଗାଡ଼ିଟେ ହେଲେ ମୋତେ ସୁବିଧା ହୁଅନ୍ତା, କାରଣ ମୁଁ ଡେଲି 15-20 କିଲୋମିଟର ସାଇକ୍ଲିଂ କରୁଛି। ଗୋଡ଼ ଟିକେ ଗୋଡ଼ ବି ଦରଜ ହେଇଯାଉଛି। ଟିକେ ଗାଡ଼ି ହେଲେ ମୋତେ ପେପର ପକେଇବା ପାଇଁ ସୁବିଧା ହୁଅନ୍ତା। ହ୍ୟାଣ୍ଡିକ୍ୟାପ୍ ସ୍ତ୍ରୀ ଲୋକ ହୁଅନ୍ତୁ କି ଭଲ ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଘରେ ବସନ୍ତୁନି, କାମ କରନ୍ତୁ, ନିଜ କାହା ଉପରେ ନିର୍ଭର ହୁଅନ୍ତୁନି, ନିଜ କାମ ନିଜେ କରନ୍ତୁ, ନିଜ ଖର୍ଚ୍ଚ ନିଜେ ଉଠାନ୍ତୁ।
ଝିଅ ଜନ୍ମ ହେଲା, କେତେ ଖୁସି ଥିଲେ ପରିବାର ଲୋକେ। କିନ୍ତୁ ଜନ୍ମରୁ ଆକ୍ରାନ୍ତ ହେଲେ ପୋଲିଓ ରୋଗରେ, ଯାହାପରେ ତାଙ୍କର ଦୁଇଟି ଗୋଡ଼ ବଙ୍କା ହୋଇଗଲା। ବହୁ କଷ୍ଟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ରୀନା। କିନ୍ତୁ ହଠାତ୍ ଦିନେ ରୀନାଙ୍କ ଜୀବନରେ ଘୋଟି ଆସିଲା ଅନ୍ଧକାର। 2013 ଜାନୁଆରୀ ମାସରେ ମା ତାଙ୍କର ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଏହାପରେ ବାପା ବଡ଼ ଦୁଃଖ କଷ୍ଟରେ ତାଙ୍କୁ 2019 ମସିହାରେ ବାହା ଦେଲେ। ଭାବିଲେ କନ୍ୟାଦାନ କଲି, ଏବେ ଝିଅ ଶାଶୁ ଘରେ ସ୍ୱାମୀ ଶାଶୁ ଘର ଲୋକଙ୍କୁ ନେଇ ଭଲରେ ରହିବେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବିବାହର କିଛି ଦିନ ପରେ ଭୁଲ ବୁଝାମଣାରୁ ରୀନାଙ୍କ ସ୍ୱାମୀ ତାଙ୍କ ହାତ ଛାଡ଼ିଦେଲେ। ଏହାପରେ ରୀନା ନିଜ ଘରକୁ ଚାଲି ଆସିଲେ। ରୀନାଙ୍କ ବାପା ନକୁଳ ଭୂଇଁଆ ଖଣ୍ଡେ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। କେତେବେଳେ କେମିତି ହାତରେ ରୋଷେଇ କରନ୍ତି ତ କେତେବେଳେ ହୋଟେଲରେ ଖାଇ ଦିନ କଟିଯାଏ। ବିବାହ ପରେ ପରିବାର ଲୋକଙ୍କ ଉପରେ ବୋଝ ହେବାକୁ ଚାହୁଁନଥିଲେ ରୀନା। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ନିଷ୍ପତ୍ତି ନେଲେ ଆଉ ଘରକୁ ଘର ବୁଲି ଖବରକାଗଜ ବାଣ୍ଟିଲେ।
ତାର ମାସକୁ ଅତି ବେଶୀରେ 5-6 ହଜାର ଟଙ୍କା ଲାଭ ହେଉଥିବ। ସେ ଯେହେତୁ ଏକୁଟିଆ ଚଳୁଛି, ତାକୁ ସେ ଚଳି ଯାଉଛି। କିନ୍ତୁ ତାର ଅସୁବିଧା ହେଉଛି, ତାର ଗୋଡ଼ଟି ବି ପ୍ରୋବ୍ଲେମ କରୁଛି। ମଝିରେ ମଝିରେ ଗୋଡ଼ ଦରଜ ହେଉଛି, ଟିକେ ଡେରିରେ ଆସୁଛି, କହୁଛି ନାଇଁ ଭାଇ, ମୋର ଗୋଡ଼ଟା ଇଏ ହେଉଛି। ମୁଁ ବି ତା ପାଇଁ ଭାରି ଚିନ୍ତିତ ଯେ କିପରି ସିଏ ମାନେ ତାର ଗୋଟେ ଯଦି ବ୍ୟାଟେରୀ ଦିଆ ଗାଡ଼ି ବି ସେ ପାଇଯାଆନ୍ତା, ତାହେଲେ ସିଏ ସେଥିରେ ନେଇକି ପେପରଟି ପକେଇବାରେ ତାର କିଛି ଅସୁବିଧା ହୁଅନ୍ତାନି, ତାର ବି ଆଉ କିଛି ଗରାଖ ବି ବଢ଼ନ୍ତେ।
ସକାଳୁ ସାଇକେଲଟିଏ ଧରି ରୀନା ଘରୁ ବାହାରି ପଡ଼ନ୍ତି ପେପର ପଏଣ୍ଟକୁ। ସେଠାରେ ଖବରକାଗଜ ନେଇ ଲୋକଙ୍କ ନିକଟରେ ପହଞ୍ଚନ୍ତି। ଦିନ 11ଟା ସମୟରେ ଘରକୁ ଫେରନ୍ତି। ଘରକୁ ଫେରିବା ପରେ ରୋଷେଇ କରିବା ସହିତ ଘରର ସମସ୍ତ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦିନ 200ରୁ 300 ଟଙ୍କା ତାଙ୍କର ଲାଭ ହୋଇଥାଏ। ସନ୍ଧ୍ୟା ସମୟରେ ସେ ଘର ପାଖରେ ଏକ ଦୋକାନରେ ବି କାମ କରନ୍ତି। ସେଥିରୁ ମଧ୍ୟ ତାଙ୍କର ଅଳ୍ପ ବହୁତ ରୋଜଗାର ହୋଇଯାଏ।
ମୁଁ ଯେତେବେଳେ ଦେଖେ ଯେ ଜଣେ ଭିନ୍ନକ୍ଷମ ମହିଳା ଗୋଟେ ସାଇକେଲ ଧରି ଖବରକାଗଜ ଘର ଘର ବୁଲିକି ଦଉଛନ୍ତି, ମୋ ମନ ଭିତରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆନ୍ଦୋଳିତ ହୁଏ। କିନ୍ତୁ ମୁଁ ଧନ୍ୟବାଦ ଦେବି କିଛି ଗଣମାଧ୍ୟମର ପ୍ରତିନିଧି ଏବଂ କିଛି ସମାଜସେବୀମାନଙ୍କୁ ଯେ ସେମାନେ ଆଗକୁ ଆସିଛନ୍ତି। ରୀନା ଭୂଇଁଆ ଏକୁଟିଆ ନାହିଁ। ରୀନା ଭୂଇଁଆ ସହିତ ସମସ୍ତ ସମାଜସେବୀ, ସମସ୍ତ ସାଧାରଣ ଜନତା, ସମସ୍ତ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସମସ୍ତ ରାଜନୈତିକ ବ୍ୟକ୍ତିମାନେ ରୀନା ଭୂଇଁଆ ସହିତ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆମର ଏବେ ବ୍ୟାଟେରୀ ଅପରେଟିଭ ଭେହିକିଲ କିଛି ଆସୁଛି ଚୌଦ୍ୱାର ପୌରପାଳିକା ତରଫରୁ। ମୁଁ ବି ଗୋଟେ ଆପଣମାନଙ୍କ ଜରିଆରେ ଗୋଟେ ପ୍ରସ୍ତାବ ଦେବାକୁ ଚାହେଁ। ରୀନା ଭୂଇଁଆକୁ କେବଳ ଗୋଟେ ବ୍ୟାଟେରୀ ଅପରେଟିଭ ଭେହିକିଲଟିଏ ତାକୁ ଦରକାର, ଘର ଘର ବୁଲି ଯେହେତୁ ଭିନ୍ନକ୍ଷମ, ସାଇକେଲ ଚଲେଇ ପାରୁନି, ଘର ଘର ବୁଲି ସେଇ ବ୍ୟାଟେରୀ ଚାଳିତ ଗାଡ଼ିରେ ସେ ତାର ଖବରକାଗଜ ବିତରଣ କରିବ।
ଭିନ୍ନକ୍ଷମ ରୀନାଙ୍କୁ ସରକାରଙ୍କ ପକ୍ଷରୁ କେବଳ 500 ଟଙ୍କା ଭତ୍ତା ମିଳୁଛି। ଅନ୍ୟ କୌଣସି ଯୋଜନାରେ ବି ସେ ସାମିଲ ନାହାନ୍ତି। ଏଥିପାଇଁ ସେ ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ପୌରପାଳିକା ପକ୍ଷରୁ ସେପରି କୌଣସି ସୁବିଧା ନଥିବା କହିଥିଲେ ଅଧିକାରୀ। ଆଜିର ଦୁନିଆରେ ମହିଳାମାନେ ନିଜକୁ ଅସହାୟ ମନେ କରୁଥିବା ବେଳେ ରୀନା କେବେ ହେଲେ ନିଜକୁ ଅସହାୟ ମନେ କରିନାହାନ୍ତି। ତେବେ ସରକାର ଭିନ୍ନକ୍ଷମ ପାଇଁ ବିଭିନ୍ନ ଯୋଜନା କରୁଥିଲା ବେଳେ ରୀନାଙ୍କ ଭଳି ଜଣେ ସ୍ୱାବଲମ୍ବୀ ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ତାହା ଉପରେ ରହିଲା ନଜର। ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।